ସୂଚନା ଆସି ପହଞ୍ଚୁଛି, ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତର ବଡ଼ ନିଷ୍ପତ୍ତି। 24ଟି ଏୟାରପୋର୍ଟର ବନ୍ଦ ଅବଧି ବୃଦ୍ଧି କଲା ଭାରତ। ମେ 15 ତାରିଖ ସକାଳ 5ଟା ଏବଂ 29 ତାରିଖ ଯାଏ ଯାହା ବନ୍ଦ ରହିବ। ମେ 15 ତାରିଖ ସକାଳ 5ଟାରୁ 29 ଯାଏ ଏୟାରପୋର୍ଟ ବନ୍ଦ ରହିବ। ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର ଏୟାରପୋର୍ଟ ବନ୍ଦ ରହିବ। ସେହିପରି ଚଣ୍ଡିଗଡ଼, ଭୁଜ, ଜାମନଗର ଓ ରାଜକୋଟ ସମେତ ଅନ୍ୟ ବିମାନ ବନ୍ଦରଗୁଡ଼ିକ ବନ୍ଦ ରହିବ ଏବଂ 15 ଯାଏ 24ଟି ଏୟାରପୋର୍ଟ ବନ୍ଦ ରହିବ, ଯାହା ସୂଚନା। ତେବେ ଚଣ୍ଡିଗଡ଼, ଭୁଜ, ଜାମନଗର, ରାଜକୋଟ ସମେତ ଅନ୍ୟ ଏୟାରପୋର୍ଟ ଗୁଡ଼ିକ ବନ୍ଦ ରହିବ। 24ଟି ଏୟାରପୋର୍ଟର ବନ୍ଦକୁ ଅବଧିକୁ ବୃଦ୍ଧି କରିଛନ୍ତି ଏବଂ 15 ଯାଏ 24ଟି ଏୟାରପୋର୍ଟ ବନ୍ଦ ରହିବ। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତର ଇଏ ଗୋଟେ ବଡ଼ ନିଷ୍ପତ୍ତି। ଏପଟେ।